ସ୍ଥାନୀୟ ମିରିଆ ବଜାରସ୍ଥିତ ପ୍ରାଥମିକ ବିଦ୍ୟାଳୟରେ ଆର୍ତ୍ତତ୍ରାଣ ଶ୍ରଦ୍ଧା ମଣି ସେବା ସଦନର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଉତ୍ସବରେ ସ୍ୱାସ୍ଥ୍ୟ ଏବଂ ପରିବେଶ ସୁରକ୍ଷା ପ୍ରତ୍ୟେକ ନାଗରିକର ଦାୟିତ୍ୱ ଶୀର୍ଷକ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବରେ ପ୍ରଫେସର ଡକ୍ଟର ନିରଞ୍ଜନ ତ୍ରିପାଠୀ ଓ ବିଶିଷ୍ଟ ଜ୍ୟୋତିର୍ବିଦ ଇଞ୍ଜିନିୟର ହରିହର ସେଠୀ ଯୋଗଦାନ କରି ତାଙ୍କର ବକ୍ତବ୍ୟ ରଖିଥିଲେ। ସମ୍ମାନିତ ଅତିଥି ଭାବରେ ଡକ୍ଟର ସଂଯୁକ୍ତା ମହାପାତ୍ର, ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ପ୍ରମୁଖ ଯୋଗଦାନ କରିଥିଲେ। ସ୍ୱାସ୍ଥ୍ୟସେବା ଶିବିରରେ ଡକ୍ଟର ପାୟଲ ଶାହା, ଡକ୍ଟର ସୁବେଗଲ ଦାସ, ଡକ୍ଟର ନିତ୍ୟସୁନ୍ଦର ଶତପଥୀ, ଡକ୍ଟର ଉପାସନା ଧର, ଡକ୍ଟର ଅଭିଳାଷ ମହାପାତ୍ର ପ୍ରମୁଖ ଯୋଗଦାନ କରି ଅନୁଷ୍ଠାନର ପ୍ରତିଷ୍ଠାତା ସଭାପତି ପ୍ରଫେସର ଡକ୍ଟର ଶୈଳେଶ୍ୱର ନନ୍ଦ ସଭାପତିତ୍ୱ କରିଥିଲେ। ଶତାଧିକ ରୋଗୀମାନଙ୍କର ସ୍ତ୍ରୀ ରୋଗ, ଚକ୍ଷୁ, ଦାନ୍ତ ସମ୍ବନ୍ଧୀୟ ଚିକିତ୍ସା କରି ମାଗଣା ଔଷଧ ବଣ୍ଟନ କରାଯାଇଥିଲା ଏବଂ ଏଥିରେ ମଧ୍ୟ ମାଗଣାରେ ହେମୋଗ୍ଲୋବିନ୍, ମଧୁମେହ, ରକ୍ତଚାପ, ଏମ୍କ୍ୟୁର ଫାର୍ମାର ରିପ୍ରେଜେଣ୍ଟେଟିଭ୍ ମାନେ ଉପସ୍ଥିତ ରହି ରୋଗୀମାନଙ୍କର ମଧ୍ୟ ମାଗଣା ଚିକିତ୍ସା ଏବଂ ପରୀକ୍ଷା କରିଥିଲେ। ଉତ୍ସବରେ ବନ୍ଦେ ଉତ୍କଳ ଜନନୀ ଗାନ ପରେ ଚିତା ଝୋଟି ଚିତ୍ରାଙ୍କନ ବହୁ ପ୍ରତିଯୋଗୀ ଭାଗ ନେଇଥିଲେ। ଅତିଥିମାନେ ଏହି ପ୍ରତିଯୋଗିତା ପରିଦର୍ଶନ କରି କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଚିତ୍ରାଙ୍କନ ଜୁନିୟର ପ୍ରତିଯୋଗୀମାନଙ୍କ ମଧ୍ୟରେ ବିପାଶା ସିଂ, ଏସ୍ ମନୀଷା, ଅର୍ପିତା ପରିଡ଼ା, ସିନିୟରରେ ଦୀପିକା ଦିବ୍ୟଦର୍ଶିନୀ, ସଞ୍ଜିତା ଜେନା, ପ୍ରତ୍ୟୁଷ ସ୍ୱାଇଁ, ଝୋଟି ପ୍ରତିଯୋଗିତାରେ ଅଶ୍ୱିନୀ କୁମାର ପରିଡ଼ା, ଏସ୍ ମନୀଷା ଯଥାକ୍ରମେ ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ଅନିତା ହାତୀ, ଆନି ପରିଡ଼ା, ଜି କଲ୍ୟାଣ, ଜୀବନ ଦୀପ୍ତି ସ୍ୱାଇଁ, ସୌରଭ ରଞ୍ଜନ ରାଉତ, ବି ପୂଜା, ପୂର୍ଣ୍ଣିମା ସାହୁ, ଅଶ୍ୱିନୀ କୁମାର ପରିଡ଼ା ପ୍ରମୁଖ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରାଯାଇଥିଲା। ଅନୁଷ୍ଠାନର ସାଧାରଣ ସମ୍ପାଦକ ଦେବଦ୍ୟୁତି ସ୍ୱାଇଁ ବକ୍ତବ୍ୟ ପ୍ରଦାନ କରି ସଭା କାର୍ଯ୍ୟ ଶେଷ କରିଥିଲେ। ଜୁଲି ସ୍ୱାଇଁ, ବନ୍ଦନା ସିଂ, ଜଲି ସ୍ୱାଇଁ, ବିଚାରପତି ଲିକା ସାହୁ ଭାବରେ ଯୋଗ ଦେଇଥିଲେ। ପ୍ରବୀର କୁମାର ମହାନ୍ତି, ବିକାଶ ତରାସିଆ, ଉମେଶ ଚନ୍ଦ୍ର ସାହୁ, ଶୁଭକାନ୍ତ ମିଶ୍ର, ତିଆସା କୁଣ୍ଡୁ, ସୌନକ ଚକ୍ରବର୍ତ୍ତୀ, ବିଷ୍ଣୁପ୍ରିୟା ଶତପଥୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମଧ୍ୟାହ୍ନ ଭୋଜନ ପରେ କାର୍ଯ୍ୟକ୍ରମ ଶେଷ ହୋଇଥିଲା। କଟକରୁ ଦେବଦୂତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।